ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ମାନେ ଦିନଟା କ'ଣ, ଆପଣ ମାନେ ସମସ୍ତେ ଭଲସେ ଜାଣିଥିବେ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ତ ସେମିତି କହିବାକୁ ଗଲେ ରାକ୍ଷୀ ପୂର୍ଣ୍ଣମୀ ତ ଗୁରୁବାର ପଡ଼ୁଛି। ତ ଆଜି ତ ମୁଁ ଯେଉଁଟା ଏଇଟା ମୁଁ ସୁଟ୍ କରୁଛି, ଆଜି ବୁଧବାର। ତ କାଲି ଆମର ଓଡ଼ିଆ ପରମ୍ପରା ହିସାବରେ ଆମ ଠାକୁର, ବଡ଼ ଠାକୁରଙ୍କ ପାଖରେ ତ ଆଜି ଆଉ ପାଳୁନାହାନ୍ତି, ଯେହେତୁ ପାଳୁଛନ୍ତି ଗୁରୁବାର ଦିନ ପାଳୁଛନ୍ତି। ଆଉ ଏଇଟା ବି ଗୁରୁବାର ଦିନ ହିଁ ଏଇ ବ୍ଲଗ୍ଟା ପଡ଼ିବ। ତ ସମସ୍ତଙ୍କୁ ମାନେ ରକ୍ଷାବନ୍ଧନ ଉପଲକ୍ଷେ ଆପଣମାନଙ୍କ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ। ତ ଆପଣମାନେ କେଉଁ ଦିନ ସବୁ ରାକ୍ଷୀ ବାନ୍ଧୁଛନ୍ତି? ମାନେ 2 ଦିନ ତ ପଡ଼ୁଛି। କେହି କେହି ବୁଧବାର ବାନ୍ଧୁଛନ୍ତି, ଯେଉଁ ଯାହାକି ଆଜି ବାନ୍ଧୁଛନ୍ତି, ଆଉ କେହି କେହି ଗୁରୁବାର ଦିନ ବାନ୍ଧୁଛନ୍ତି। ଆମର ଏପଟେ ବୁଧବାର ବାନ୍ଧୁଛନ୍ତି, ତଥାପି ଠାକୁରଙ୍କ ପାଖରେ ଯେହେତୁ ଗୁରୁବାର ପାଳନ କରାହେଉଛି, କି କିଛି ବହୁତ ଲୋକ ଗୁରୁବାର ବି ବାନ୍ଧୁଛନ୍ତି। ତ ଭଲସେ ତ ଜାଣିଥିବେ, ଆଉ ଅଧିକା ବି କିଛି କହିବିନି, କାହିଁକିନା ଗୁରୁବାରର କିଛି ଅଳ୍ପ ସମୟ ପର୍ଯ୍ୟନ୍ତ ଯେହେତୁ ପୂର୍ଣ୍ଣମୀ ହେଉଛି। ଆଉ ଆମର ଯେହେତୁ ଜଗନ୍ନାଥ ପାଞ୍ଜି, ଜଗନ୍ନାଥ ପାଞ୍ଜି ହିସାବରେ ତ ଆମର ପାଳନ ମାନେ ଆଜି କିଛି କରୁଛନ୍ତି। ଆଉ ଜଗନ୍ନାଥ ପାଞ୍ଜି ହିସାବରେ ଠାକୁରଙ୍କ ପାଖରେ ଯେହେତୁ କାଲି ଅଛି, କାଲି ମାନେ ଗୁରୁବାର ଦିନ ପାଳନ କରୁଛନ୍ତି ଠାକୁରଙ୍କର ସବୁ ନୀତି ଆଉ ରକ୍ଷାବନ୍ଧନ। ତ ଆପଣମାନେ ଯେଉଁଦିନ ବି ଯେବେ ବି ପାଳନ କରନ୍ତୁ, ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ଆଉ ଚାଲନ୍ତୁ, ମୁଁ ଏବେ ତ ବାହାରିଛି ଯିବି ବୋଲିକି। ମୋ ଭାଇ ତ କଟକରେ ଅଛି, ତ କଟକରୁ ସେ ଭୁବନେଶ୍ୱର ଆସିବ। ଆଉ ଭୁବନେଶ୍ୱର ବି ଗୋଟେ ଭାଇ ଅଛନ୍ତି, ମାନେ ଆମ ବଡ଼ ଯାଆଙ୍କ ଭାଇ। ତାପରେ ଖୋର୍ଦ୍ଧାରେ ମୋତେ ମାନେ ଭଉଣୀ କରିଛନ୍ତି, ସେ ବି ଭାଇ ଅଛନ୍ତି, ତାଙ୍କ ପାଖକୁ ବି ଯିବାର ଅଛି। ମାନେ ବହୁତ ଜାଗା ଯିବାର ଅଛି। ମୋ ପୁଅକୁ ବାନ୍ଧିବ, ମୋ ମାନେ ଝିଅ ତା ବଡ଼ବାପା ପୁଅକୁ ବାନ୍ଧିବ, ସେ ଦୁଇ ଭାଇଙ୍କୁ ବାନ୍ଧିବ। ସେଠି ଗଲେ ଏକାଥରେ ଦୁଇ ଜଣଙ୍କୁ ମାନେ ସେ ବାନ୍ଧିବ। ତ ବହୁତ କିଛି ପ୍ରୋଗ୍ରାମ୍ ଅଛି, ବହୁତ କିଛି ପ୍ଲାନିଂ ଅଛି। ଆଉ ମୁଁ ଏମିତିକି ମୁଁ ରାକ୍ଷୀ ବି କିଣିନି। ତ ଏବେ ସାଙ୍ଗେ ସାଙ୍ଗେ ଆମେ ଆସି ସକାଳ ମାନେ 8ଟା ହେଇଗଲାଣି, ଆମେ ଏବେ ବାହାରିବୁ, ଯେହେତୁ ରାକ୍ଷୀ ବନ୍ଧନ 11ଟା ପରଠୁ ଅଛି। ତ ଆମେ ଏବେ ସବୁ ବାହାରିକି ଯିବୁ, ରାକ୍ଷୀ ଫାକ୍ଷୀ କିଣାକିଣି କରିକିରି ସବୁ କାମ ସାରିକି ତ ଯିବୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି, କେଉଁଠି କେଉଁଠି ସବୁ ମୁଁ ଯାଉଛି। ଚାଲନ୍ତୁ। ହଁ, ଏମିତି ବି ଗାଈ ବି ଅଛି, ଗାଈ କାମ ବି ସାରିବି, ସାରିକିରି ମୁଁ ଯିବି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏଠି ଯେମିତି ଦେଖୁଥିବେ, ଝିଅ ମୋତେ ନେଲ୍ ପଲିସ୍ ଲଗେଇ ଦେଉଛି, କାହିଁକିନା ମୁଁ ମାନେ ଶାଢ଼ୀ ଫାଢ଼ୀ ସବୁ ପିନ୍ଧି ରେଡ଼ି ହେଇସାରିଛି, ବଟ୍ କିଛି ନେଲ୍ ପଲିସ୍ ଲଗେଇ ନଥିଲି ବୋଲି ସେ ମୋତେ ଲଗେଇ ଦେଉଛି। ଆଉ ଆମେ ଏବେ ବାହାରି ଗଲୁ, ତ ବାଟରୁ କିଛି କିଣିବାର ଅଛି, ଖାଲି ରାକ୍ଷୀ। ଆଉ ଏଇଠି ଆମେ ପହଞ୍ଚିଗଲୁ ଆମର ସୁଦର୍ଶନ ଦାରୁଙ୍କ ମାନେ ପୀଠରେ। ତ ଭୁବନେଶ୍ୱର ବାଟରେ ଗଲାବେଳକୁ ତ ପଡ଼ିବ, ତ ଆପଣମାନେ ଏଠି ଦର୍ଶନ କରିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଆସନ୍ତୁ ଯିବା ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିବା। ଏଇଠି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଆଉ ବାଟରେ ଯେହେତୁ ପଡ଼ୁଛି ସୁଦର୍ଶନଙ୍କ ଦାରୁପୀଠ, ତ ଆମେ ଟିକେ ମୁଁ ଓହ୍ଲେଇଥିଲି, ଠାକୁରଙ୍କ ପାଖକୁ ମୁଣ୍ଡିଆ ମାରିକିରି ପଳେଇ ଆସିଲି।
ଖାଇଦିଅ, ଖାଇଦିଅ, ଖାଇଦିଅ। ମେଲ୍ଟ ହେଇଯିବ, ଖାଇଦଉନୁ।
ହଁ, ଏସିରେ ରଖିଦଉଛି।
ଏସି କୋଉ
କୁନୁ ଆସିନି?
ସେ ଆସିବ।
ତୁ ଯିବୁ?
ଏତେ ସାରା। ଆଉ ଫାଷ୍ଟ ରାକ୍ଷୀ ମାମାର ରହିଲା।
ତ
ସବୁ ବର୍ଷ, ସବୁ ବର୍ଷ ମୁଁ ବାନ୍ଧେ ଫାଷ୍ଟ ରାକ୍ଷୀ।
ଆମର ଲେଖା ହେଇଛି ଫାଷ୍ଟ ଆଉ।
ରାକ୍ଷୀ ଭିତରେ ବି ଫାଷ୍ଟ, ଟାଇମ ଭିତରେ ବି ଫାଷ୍ଟ।
ମିଠା ମିଠା।
ଏଇଟା ଏଇଠି ରଖିବି।
ହଁ, ମିଠା।
ଏଇଟା ଦେଇଦେ, ମୁଁ ନେଇ ଦେଇଯାଏ। ମୋ ପାଇଁ ଅଛୁ କି?
ନା, ହଁ, ନେଇଯାଉ।
ମୋ ପାଇଁ ଅଛୁ ନା?
ହଁ, ତୋ ପାଇଁ ବା।
ଏଇଟା।
ଆରେ, ତୋର ପାଇଁ ନେଇଯା।
ଆରେ,
ନେଇଯା, ଛୁଆଙ୍କୁ ଗୋଟେ ଦେଇଦେ, ନେଇଯା।
ନେଇଯା। ଆଉ ତୁ ଆସି ଆସି ଆସି।
ଏବେ ଭାଇକି ରାକ୍ଷୀ ବନ୍ଧା ସରିଲା, ତ ନେକ୍ସଟ ଦେଖିବେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।